ବ୍ୟକ୍ତି ଯାହାଙ୍କର ପଲିଟିକାଲ କ୍ୟାରିୟରର କବର ଦେଇଦେଲେ ନବୀନ ପଟ୍ଟନାୟକ, ତାଙ୍କରି ହାତରେ ଆପଣ ନିଜ ପୁଅର ରାଜନୀତିର ଡୋର କେମିତି ଧରେଇ ପାରିଲେ? 2000 ମସିହାରେ କ'ଣ ଘଟିଥିଲା, 24 ବର୍ଷ ଭିତରେ କୋଉ ସ୍ମୃତିକି ମନେ ପକେଇ ସାର୍ ଆପଣ ପୁଣି ମିତ୍ରତା କଲେ?
ପଲିଟିକାଲ କବର ସେ ମୋତେ ଦେଇନାହାନ୍ତି। ମୁଁ ପଲିଟିକାଲି ବହୁତ ଆକ୍ଟିଭ ଅଛି। ପଲିଟିକାଲ ଆକ୍ଟିଭିଟିଜ୍ ମାନେ ନୁହେଁ ଯେ କେବଳ
ବିଧାନସଭାରୁ ବାହାର ରଖିଲେ ସାର୍, କ୍ଷମତାରୁ ବାହାରେ ରଖିଲେ।
କ୍ଷମତାରେ ରହିଲେ କେବଳ ରାଜନୀତି କରିହେବ, କ୍ଷମତାରେ ରହିଲେ କେବଳ ଓଡ଼ିଶାର ସ୍ୱାର୍ଥ ଚିନ୍ତା କରିହେବ, ସେ ଯୁକ୍ତିରେ ମୁଁ ଏକମତ ନୁହେଁ। କ୍ଷମତାରେ ନଥାଇ ଯଦି ଓଡ଼ିଶାର ସ୍ୱାର୍ଥକୁ ବା ଓଡ଼ିଶାର ସମସ୍ୟାକୁ ଉତ୍ଥାପନ କରାଯାଏ, ସେଥିରେ କ୍ଷତି କ'ଣ ଅଛି? ଖାଲି ବିଧାୟକ ଏବଂ ସରକାର ରହିଲେ ଆମେ କେବଳ ସରକାର ରହିବୁ, ଆମ ନିଜ ସ୍ୱାର୍ଥ ଦେଖିବୁ, ଆମ ପରିବାର ସ୍ୱାର୍ଥ ଦେଖିବୁ, ଆମେ ରାଜ୍ୟ ସ୍ୱାର୍ଥ ଦେଖିବୁନି, ସେଇଟା କ'ଣ ରାଜନୀତି କେବଳ?
କିନ୍ତୁ ସାର୍, ଇଏ 24
ରାଜନୀତିର ସଂଜ୍ଞା ସେୟା ନୁହେଁ। ରାଜନୀତିର ସଂଜ୍ଞା ହେଉଛି ଲୋକଙ୍କ ସେବା କରିବା, ଓଡ଼ିଶାର ସ୍ୱାର୍ଥ ପାଇଁ ସ୍ୱର ଉଠାଇବା। ମୁଁ ତ 25 ବର୍ଷ ଭିତରେ ଓଡ଼ିଶାର ସ୍ୱାର୍ଥ ପାଇଁ ସ୍ୱର ଉଠେଇଛି ସବୁବେଳେ।
କୁହାଯାଏ କି ବିଜୟ ମହାପାତ୍ର ବହୁତ ସୁବିଧାବାଦୀ ରାଜନୀତି କରନ୍ତି। ଆପଣ କେତେବେଳେ ବିଜେଡି କି ପଳେଇ ଯିବେ, କେତେବେଳେ ଏନସିପି କି ଯିବେ, କେତେବେଳେ ଓଡ଼ିଶା ଗଣପରିଷଦର ଗଠନ କରିବେ, କେତେବେଳେ ପୁଣି ଭାରତୀୟ ଜନତା ପାର୍ଟିକୁ ଯାଇ ଗୋଟି ଚାଳନା କରିବେ। ଲାଗେ କି ବିଜୟ ମହାପାତ୍ର ବେଳେବେଳେ ବହୁତ ସୁବିଧାବାଦୀ ରାଜନୀତି କରୁଛନ୍ତି, କେତେବେଳେ ପୁଅକୁ ପଠେଇଦେବେ ବିଜେଡିକୁ।
କେତେବେଳେ କିଛି କିଛି ରାଜନୀତିକ ନିଷ୍ପତ୍ତି ନେବା ପାଇଁ ପଡ଼େ, କିନ୍ତୁ ଓଡ଼ିଶାର ସ୍ୱାର୍ଥ ଅଲଗା, ରାଜନୀତି ଅଲଗା।
ଇଏ ସୁବିଧାବାଦୀ ରାଜନୀତି ନୁହେଁ?
କୋଉଟା?
ଆପଣ ନିଜେ ଦଳ ଗଠନ କରିବା ବା ଭାରତୀୟ ଜନତା ପାର୍ଟି କି ଯିବା, ଆପଣ ଯେତେବେଳେ କ୍ଷମତା ସହିତ ରହିବାକୁ ଚାହିଁବେ, ବିଜୁ ଜନତା ଦଳକୁ ନିଜ ପୁଅକୁ ପଠେଇଦେବା, ଏ ସୁବିଧାବାଦୀ ରାଜନୀତି ନୁହେଁ କି?
ସେତେବେଳେ ଆବଶ୍ୟକତା ପଠେଇ ଦେବା ପାଇଁ ନୁହେଁ, ତାଙ୍କ ପକ୍ଷରୁ ନିବେଦନ ଥିଲା। ନିବେଦନକୁ 3 ମାସ କାଳ ଝୁଲେଇ ରଖିଲା ପରେ ସେ ନିଷ୍ପତ୍ତି ନେବା ପାଇଁ ପଡ଼ିଲା, ଲୋକଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି, ନିର୍ବାଚନ ମଣ୍ଡଳୀର ସ୍ୱାର୍ଥ।
ଇଏ ଆପଣଙ୍କ ନିଷ୍ପତ୍ତି ଥିଲା ନା ଅରବିନ୍ଦ ମହାପାତ୍ରଙ୍କ ନିଷ୍ପତ୍ତି?
ଅରବିନ୍ଦ ମହାପାତ୍ର ନିଜ ନିଷ୍ପତ୍ତି କରିଥିଲେ। ଲୋକମାନେ ସମସ୍ତେ ପାଟକୁରା ବାସି ବସି ନିଷ୍ପତ୍ତି କରିଥିଲେ।
ଆପଣଙ୍କ ସହମତି ନଥିଲା?
ମୋ ସହମତି ଥିଲା। ସହମତି ଯେତେବେଳେ ଲୋକଙ୍କ ମତ ଦେଖିଲି, ସେତେବେଳେ ମୋର ସହମତି ମୁଁ ଦେଲି, ସେଟା ସତ୍ୟ।
କିନ୍ତୁ ସାର୍, 2000 ମସିହା ଘଟଣା କେମିତି ଭୁଲି ଯାଇ 24 ବର୍ଷ ପରେ ପୁଣି ନିଜ ପୁଅକୁ ସେଇ ଦଳକୁ ପଠେଇଲେ?
ସବୁ କଥାକୁ ସବୁଦିନ ମନେ ରଖିଲେ ରାଜନୀତି କରି ହୁଏନି, ଆଗକୁ ଯାଇ ହୁଏନି।
ଆଚ୍ଛା, ନବୀନ ପଟ୍ଟନାୟକ କିନ୍ତୁ ମନେ ରଖିଛନ୍ତି, ବିଜୟ ମହାପାତ୍ର ଭୁଲି ଯାଇ ପାରିଥାନ୍ତି?
ତାଙ୍କର ସ୍ମରଣ ଶକ୍ତି ଅଧିକ ଥାଇପାରେ, ମୋର ସ୍ମରଣ ଶକ୍ତି କମ୍ ହେଇପାରେ।
ଶ୍ରୀ ମହାପାତ୍ର, ଆପଣଙ୍କୁ ଲାଗିଲାନି କି ଅରବିନ୍ଦ ମହାପାତ୍ରଙ୍କୁ ବିଜୁ ଜନତା ଦଳକୁ ପଠେଇକି ଆପଣ ଭୁଲ କରିଦେଲେ, ନବୀନଙ୍କ ଉପରେ ପୁଣି ଭରସା କରି ଆପଣ ଭୁଲ କରିଦେଲେ?
ପାଟକୁରାବାସୀଙ୍କର ସମୂହ ନିଷ୍ପତ୍ତି ଥିଲା ଏଇଟା। ପାଟକୁରାବାସୀ ବହୁତ ସଂଖ୍ୟାରେ ଲୋକ ଏକଜୁଟ ହେଇକି ସେମାନେ ନିଷ୍ପତ୍ତି କରିଥିଲେ ଯେ ପାଟକୁରା ନିର୍ବାଚନ ମଣ୍ଡଳୀଟା ଆମେ ରଖିବୁ ଏଥର, ଆପଣ ସେଥିରେ ସହମତି ଦିଅନ୍ତୁ। ମୁଁ ବାଧ୍ୟରେ ପଡ଼ି ସହମତି ଦେଇଥିଲି।
କିନ୍ତୁ ସାର୍, ଯୋଉ 25 ବର୍ଷ ଧରି ଯୋଉ ବିଶ୍ୱାସଘାତକତାର ଟ୍ୟାଗକୁ ବିଜୟ ମହାପାତ୍ର ଧଉଛନ୍ତି, ସେଇ ଟ୍ୟାଗ ପୁଣି ଅରବିନ୍ଦ ମହାପାତ୍ରଙ୍କ ଦେହରେ ଲାଗିଲା।
ସେ ଟ୍ୟାଗ ନୁହେଁ, କ'ଣ ଘଟଣା ହେଇଛି ଘଟଣାକୁ ଅନୁସନ୍ଧାନ କଲେ ଯାଇ ଜଣାପଡ଼ିବ।
ଆପଣ ବିଶେଷ ବିଚଳିତ ନାହାନ୍ତି କି କାର୍ଯ୍ୟାନୁଷ୍ଠାନକୁ ନେଇକି?
ମୁଁ କୌଣସି ଘଟଣାରେ ଗତ ମୋର କ୍ୟାରିୟର ଭିତରେ କେବେ ବିଚଳିତ ହେଇନି। ମୋ ଜୀବନରେ ତ ବହୁତ ଘଟଣା ଘଟିଛି।
କିନ୍ତୁ
ସ୍ୱର୍ଗତ ବିଜୁ ପଟ୍ଟନାୟକ ବେଳଠୁ ବହୁତ ଘଟଣା ଘଟିଛି। ବିଚଳିତ ହେବା ଏକ ରାଜନୈତିକ ନେତାଙ୍କର
କିନ୍ତୁ ସାର୍, ବିଶ୍ୱାସଘାତକତା କାହିଁକି ସାର୍? ବିଶ୍ୱାସଘାତକତା କାହିଁକି? ଯୋଉ ବିଶ୍ୱାସଘାତକତା ବିଜୟ ମହାପାତ୍ରଙ୍କ ଦେହରେ ଲାଗିଲା, ସେ ବିଶ୍ୱାସଘାତକତାର ଟ୍ୟାଗ ଅରବିନ୍ଦଙ୍କ ପାଖରେ ବି ଲାଗୁଛି। ଆପଣ ମାନେ ବାସ୍ତବରେ ବିଶ୍ୱାସଘାତକ କି ବିଜୁ ଜନତା ଦଳ ପାଇଁ?
ସେ ସମ୍ପର୍କରେ ବିଜୁ ଜନତା ଦଳ ନେତାମାନେ କହିବା ଦରକାର କ'ଣ ହେଇଛି। ମୁଁ ଯେହେତୁ ଭୁଲି ଯାଇଛି ସେ ଘଟଣାକୁ, ମୁଁ କହିଲି ବାର ବାର କି ସେଟା ଉଲ୍ଲେଖ କରିବା ପାଇଁ ମୁଁ ଚାହେଁନି। କିଛି କିଛି ପ୍ରଶ୍ନ ଯଦି ମିଡ଼ିଆରେ ଯେଉଁଟା ଆବଶ୍ୟକ ନୁହେଁ, ମିଡ଼ିଆ ବାଲା ତାକୁ ଉଠାନ୍ତି।